ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସିଥିଲେ ଏଇ ଜାଗାରେ, ପ୍ରଭାତୀ ମ୍ୟାଡାମ ଆସିଥିଲେ ଆଉ ତାଙ୍କର ଗୋଟେ ଭିଡିଓଟେ ବହୁତ ଭାଇରାଲ ହେଇଥିଲା। ଆଉ ସେ ଗୋଟେ ସୁଭଦ୍ରା ମିଟିଂ ଥିଲା ତାଙ୍କର ସମାବେଶଟେ, ଆଉ ସେ ଜାଗାରେ ସେ ଗୋଟେ କହିଛନ୍ କି ଆମର କାଣା କହେସନ୍, ବାପ ଘର ପର ଆଉ ମାମୁଁ ଘର ତ ସାତ ପର। ବୋଧେ ସେ ଯେନ୍ ଜାଗାକେ ଆସିଛନ୍ ସେ ଜାଗାର ନା ସେ ଇତିହାସ ଜାନିଛନ୍, ନା ସଂସ୍କୃତି ଜାନିଛନ୍, ନା ପରମ୍ପରା ଜାନିଛନ୍। ଯଦି ସେ ଜାନିଥିତେ ତ ନିଶ୍ଚିତ ଭାବରେ ଏଇଟା ସେ କହିନଥିତେ। ଯଦି ଆମେ ଗୋଟେ ଜାଗାକେ ଯିମା ଆଉ ଗୋଟେ ଜାଗାରେ ଉନ୍ନତି କରବାର ଲାଗି ଚାହୁଁଛୁ, ତ ସେ ଜାଗାର ଆମକେ ମାନକେ ଇତିହାସ ଜାନବାର କଥା। ସେ ବୋଧେ ଭୁଲି ଯାଇଛନ୍ ଆମର ମାରାଗୁଡ଼ା ସଭ୍ୟତା, ଆମର ମାରାଗୁଡ଼ାର ସଂସ୍କୃତି, ଆମର ମାରାଗୁଡ଼ାର ପରମ୍ପରା କାଣେ। ଆମେ ଯଦି ଇତିହାସକେ ଦେଖମା ଆଉ ଆମର ମାରାଗୁଡ଼ାର ପରମ୍ପରାକେ ଦେଖମା, କୁହାଯାଏସି ରାମଚନ୍ଦ୍ର ତାଙ୍କର ମା ଯେନ୍ କୌଶଲ୍ୟା ଥିଲେ, କୌଶଲ୍ୟା ଦେବୀଙ୍କର ଆମର ମାରାଗୁଡ଼ା ହଉଛେ ତାଙ୍କର ବାପ ଘର। ଇନୁ ସେ ଯାଇଥିଲେ, ସେ କୌଶଲରୁ ଯାଇଥିଲେ କହିକିନା ତାଙ୍କର ନାଁ କୌଶଲ୍ୟା ହେ। ଆଉ ସେ ଅନୁସାରେ ଏଇଟା ରାମଚନ୍ଦ୍ରଙ୍କର ମାମୁଁ ଘର କୁହାଯାଏ। ସେଟା ମାରାଗୁଡ଼ା ଇତିହାସରେ ବି ଅଛି। ଆଉ ସେଥିର୍ଲାଗି ଆମର ଏରିଆକେ ଆପଣ ପଶ୍ଚିମ ଓଡ଼ିଶାର କେନ୍ସି ବି ଜାଗାକେ ଯାଉନ୍, ଇ ଜାଗାରେ ଯେନ୍ ଆମର ଭଞ୍ଜା ଭାଞ୍ଜି ଆସନ୍, ଆମେ ତାହାକୁ ଭଗବାନ ସମାନ ମାନସୁଁ, ତାଙ୍କର ଗୋଡ଼ ଧୁଇସୁଁ। ସମସ୍ତେ ଜାଣିଥିବେ, ଆମର ଘରକେ ମାନକେ ଆସିଥିଲେ ଆମେ ପିଢା ପକାସୁ, ଗୋଡ଼ ଧୁଇକିନା ସେ ପାଣିକେ ପିଇସୁଁ, ଜୁହାର କରସୁଁ ତାହାକୁ। ଆମେ ପଛେ ତଲେ ଶୁଇସୁଁ, ତାହାକୁ ଖଟରେ ଜାଗା ଦେସୁ। ଆମେ ପଛେ ଭୁକେ ରସୁ, ତାଙ୍କୁ ଆମେ ମାନେ ଖାଇବାର ଲାଗି ଦେସୁ। ତ ଇଟା ହଉଛି ଆମର ସଂସ୍କୃତି, ଇଟା ହଉଛି ଆମର ପରମ୍ପରା। ଯେନ୍ ମ୍ୟାଡମ କହିକିନା ଗଲେ କି ଆମର ବାପ ଘର ପର, ମାମୁଁ ଘର ସାତ ପର, ମୁଇଁ ତ ଭଗବାନକେ ପ୍ରାର୍ଥନା କରମି ଏନ୍ତା ମାମୁଁ ମାଇ କାହାକେ ନାଇଁ ଦଉନ୍, ଯେ କି ନିଜର ମା ଘରକେ ପର କହବା ଆଉ ନିଜର ଭଞ୍ଜା ଭାଞ୍ଜିକେ ଅସମ୍ମାନ କରବା। ନା ଏଇଟା ଆମର ଓଡ଼ିଆ ସଂସ୍କୃତି ଏ, ନା ଏଇଟା ଆମର ଓଡ଼ିଆ ଅସ୍ମିତା ଏ। ସରକାର ଯେତେବେଳେ ଆସିଥିଲା, ଗୋଟେ ଓଡ଼ିଆ ଅସ୍ମିତା କହିକିନା ଭୋଟ ନେଇଥିଲା କି ଆମେ ଓଡ଼ିଆ ଅସ୍ମିତାକେ ବଞ୍ଚାମୁ, ଆମେ ଓଡ଼ିଆ ଅସ୍ମିତା। ମୁଇଁ ତାଙ୍କୁ ଗୋଟେ କ୍ୱେଶ୍ଚନ କରବାର ଲାଗି ଚାହୁଁଛେ, ଯେନ୍ ଭଞ୍ଜା ଭାଞ୍ଜି ଅଛନ୍ ତାଙ୍କୁ ଅସମ୍ମାନ କରବାଟା, ମା ଘରକେ ଅସମ୍ମାନ କରବାଟା, ଏଇଟା ଆମର ଓଡ଼ିଆ ଅସ୍ମିତା ଏ କେ? ଯେନ୍ ପ୍ରଭାତୀ ମ୍ୟାଡାମ ଆସିଥିଲେ, ସେ ବିନା ଏ ଜାଗାର ଇତିହାସ ଜାଣିକିନା, ଏ ଜାଗାର ପରମ୍ପରା ଜାଣିକିନା ସେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ କି ମାମୁଁ ଘର ସାତ ପର କହିକିନା, ଯେନ୍ଟା ଆମେ ମାନେ କେବେ ଏଇ ଜାଗାରେ ଗ୍ରହଣ ନାଇଁ କରୁ। ଇ ଜାଗାରେ ସ୍ନେହାଙ୍ଗୀନି ମ୍ୟାଡାମ, ଏଇଟା ହଉଛି ନୂଆପଡ଼ା ତାଙ୍କର ମାମୁଁ ଘରେ। ଇ ଜାଗାରେ ତାଙ୍କୁ ସ୍ନେହ ମିଳୁଛେ, ଆଦର ମିଳୁଛେ, ସମ୍ମାନ ମିଳୁଛେ ଆଉ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ତାଙ୍କୁ ବହୁତ ଭୋଟରେ ବିଜୟୀ କରାବେ। ଆଉ ଗୋଟେ, ଯେତେବେଳେ ସୁଭଦ୍ରା ସମାବେଶ ହଉଛେ, ସମସ୍ତେ ଜାଣିଛନ୍ ସେ ଜାଗାରେ ମା ମାନେ ଉପସ୍ଥିତ ହେଇଥିଲେ, ବଟ୍ କେତେଟା ମା ତାଙ୍କର ସୁଭଦ୍ରାର ପଇସା ନାଇଁ ଆସିଥାଇ, ତ ସେ ସେଇଟା କମ୍ପ୍ଲେନ କରବାର ଲାଗି ତାଙ୍କର ପାଖେ ଯାଉଥିଲେ, ଲେକିନ ସେ ଜାଗାରେ ବି ତାହାକୁ ଅସମ୍ମାନ କରାଗଲା। ଯେନ୍ ସୁଭଦ୍ରାର ଲାଗି ମାନେ ଭୋଟ କହୁଛନ୍, ସମସ୍ତେ ଜାଣିଥିବେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଆପଣ ମାନେ ସମସ୍ତେ ଦେଖିଥିବେ ବି, 2 ବରଷରେ ଆମେ 50,000 ଟଙ୍କା ଦେମୁ କହିଲେ, ହେଲେ ଏଟା 5,000 ଟଙ୍କା ହେଇଗଲା। 5 ବରଷରେ ଆମେ 50,000 ଟଙ୍କା ଦେମୁ କହିଲେ। ଯେତେବେଳେ ସୁଭଦ୍ରାର ଫର୍ମ ପକଉଥିଲେ, ମୁଇଁ ନିଜେ ଦେଖିଛେ, ସମସ୍ତେ ଆପଣ ମାନେ ଦେଖିଛନ୍, ଲାଇନ ଲାଗିଥିଲେ ସୁଭଦ୍ରା ମା ମାନେ ସକାଳର 4 ବଜେନୁ। ମାନେ ନିଜେ ଭାବି ଦେଖୁନ୍, ଆମେ ଘରର ଲକ୍ଷ୍ମୀକେ ସକାଳୁ ଉଠେଇକିନା 4 ବଜାନୁ ପୋଷ୍ଟ ଅଫିସ ସାମ୍ନାରେ ଲାଇନ ଲଗାବାଟା, ଇଟା ଆମର ଓଡ଼ିଆ ଅସ୍ମିତା କେ? ଇ ଜାଗାରେ ନୂଆପଡ଼ାବାସୀ ଜବାବ ମାଗବେ, ଯେନ୍ କହିଥିଲେ, ଯାହା ବି ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲେ। ଇ ଜାଗାରେ ଚାଷୀ ରାଜରାସ୍ତାରେ ଅଛନ୍। ତ ନୂଆପଡ଼ାବାସୀ ମନ ବନେଇ ସାରିଲେନ, ଇ ଜାଗାର ଭାଞ୍ଜିକେ, ଯେନ୍ ଆମର ପ୍ରାର୍ଥନୀ ଅଛନ୍ ସ୍ନେହାଙ୍ଗିନୀ ମ୍ୟାଡମକେ, ଆମର ନବୀନ ପଟ୍ଟନାୟକକେ ଆଶୀର୍ବାଦ ଦେଇକିନା ବହୁତ ଭୋଟରେ ଜୟଯୁକ୍ତ କରାବେ। ଦେଖୁନ୍, ସେ ଯେନ୍ କହିଛନ୍ ମାମୁଁ ଘର ସାତ ପର, କାହାରି ଲାଗି କାହାର ମାମୁଁ ଘର ସାତ ପର ନାଇଁ ଥାଏ। ଆମେ ଯେତେବେଳେ ଖରା ଛୁଟିରେ, ଖରା ଛୁଟି ହେସି, ଛୁଆ ଛୁଆ ଥିସୁଁ, ଆମର ମାନଙ୍କର ଭିତରେ ଗୋଟେ ଉଲ୍ଲାସ ଥିସି, ଉତ୍ସାହ ଥିସି କି ଆମେ ମାନେ ସମସ୍ତେ ମାମୁଁ ଘରେ ଯିମୁ, ତାଙ୍କ ସାଙ୍ଗେ ରହମୁ, କାହେଲେ କି ଆମର ମାମୁଁ ଘରେ ସେ ସମ୍ମାନ ମିଲସି। ଆଉ ଏଇ ଜାଗାରେ ସେ ମ୍ୟାଡମ ଯେନ୍ ସାତ ପରଟା କହିଛନ୍, ସେ ଜିନିଷଟା ତାକୁ କହବାର ଲାଗି କହବାର ନାଇଁ ଥାଏ, କାହିଁକି କି ଜାଗାର ପରମ୍ପରା ଅଛି କି ଆମେ ମାମୁଁ ଆମର ଭାଞ୍ଜି ଭଞ୍ଜା ମାନେ ଆସିଲେ ଆମେ ତାକୁ ବହୁତ ସମ୍ମାନ ଦେସୁ। ମୁଁ ଏଟାକେ ବହୁତ ଓପନଲି ନିନ୍ଦା କରୁଛେଁ। ତାଙ୍କୁ ଏନ୍ତା କହବାର ନାଇଁ ଥାଇ ଯେନ୍ କହିଛନ୍। ଯଦି ସେ ତାଙ୍କର ବାପ ଘରକୁ ପର ମାନୁଥିବେ, ସେଟା ତାଙ୍କର ସଂସ୍କୃତି ହେଇଥିବା। ତାଙ୍କର ଯେନ୍ ଆମର ମାମୁଁ ଘରକେ ସାତ ପର କରୁଥିବେ, ଏଇଟା ତାଙ୍କର ପରମ୍ପରା ହେଇଥିବା। ଲେକିନ ଆମର ମାରାଗୁଡ଼ା ସଭ୍ୟତାରେ ନା ଏଇଟା ଆମର ସଂସ୍କୃତି, ନା ପରମ୍ପରା, ନା ଏଇଟା ଆମର ଅସ୍ମିତା। ଦେଖୁନ୍, ଆମେ ବାସ୍ ଏତ୍କି କହମୁ, ଯେନ୍ଟା ତାମାନେ କହିଛନ୍ ସେଟା ବହୁତ ବହୁତ ନିନ୍ଦନୀୟ ଏ, କାହିଁକି ଏଇଟା ଆମର ଯେନ୍ ସଂସ୍କୃତି ଅଛେ, ପରମ୍ପରା ଏ, ଆମେ ଯେନ୍ ଭାଞ୍ଜି ଭଞ୍ଜା ମାନେ ଆସୁଛନ୍ ତାଙ୍କୁ ଅନାଦର କରୁଛୁ, ଏଇଟା ତାଙ୍କୁ କରବାର ନାଇଁ ଥାଇ। ତ ଆମେ ଚାହୁଁଛୁ ସେ ବେଟର ହେବା କି ଆସୁନ୍, ଯାହା ବି ଷ୍ଟେଟମେଣ୍ଟ ଦେବାର ଅଛି ଦଉନ୍, ବଟ୍ ଏଇଟା ନାଇଁ କହୁନ୍ କି ଆମର କାଣା କହସନ୍ କି ଆମର ଭଞ୍ଜା ଭାଞ୍ଜିକେ ଆମେ ଅସମ୍ମାନ କରମୁ ୟା ଫିର ଆମନୁ ପର କହିକି। ତ ଏମାନେ ଡବଲ ଇଞ୍ଜିନ କରିକିନା ଇନୁ କାଣା ଉନ୍ନତି କରିଛନ୍? ଡବଲ ଇଞ୍ଜିନରେ ମା ମାନେ ରାଜରାସ୍ତାରେ ଅଛନ୍, ଡବଲ ଇଞ୍ଜିନରେ ଚାଷୀ ମାନେ ଯାଇକିନା ରାଜରାସ୍ତାରେ ବସୁଛନ୍, ଡବଲ ଇଞ୍ଜିନ ସରକାରରେ ଆପଣ ମାନଙ୍କର ସବୁ ପ୍ରାଇସ୍ ହାଇକ୍ ହଉଛେ। ଡବଲ ଇଞ୍ଜିନ ସରକାରରେ ନା ଚାଷୀ ମାନକେ ୟୁରିଆ ସାର ମିଲୁଛେ ନା କିଛି ମିଲୁଛେ। ଆପଣ ମାନେ ଦେଖୁଛନ୍, ଆଏ ଦିନ ଯେନ୍ ଆମର ଚାଷୀ ମାନଙ୍କର ଯେନ୍ ମିଟିଂ ମାନେ ହେଇଥିଲା, କେତେ ଚାଷୀ ଜମାଇତେ, ଏଇଟା ହଉଛି ସେମାନଙ୍କର କେନ୍ ଯେନ୍ କହିଥିଲେ 3100 ଟଙ୍କା ଦେମୁ, ବୋନସ ଦେମୁ ନା ଏମଏସପି ଦେମୁ କହିଥିଲେ, ସରି, ଏମଏସପି ବୃଦ୍ଧି କରମୁ କହିଲେ, ପରେ ସେଟା ବୋନସ କହିଲେ, ବୋନସ ସେଟା ଚେଞ୍ଜ ହେଇକିନା ଆପଣଙ୍କ ଇନପୁଟ ସବସିଡି ଆକାରରେ ଆସିଥିଲା। ତ ଏଇଟା ଏକେ ଆପଣ ନିଜେ କହୁନ୍, ସେ ଜିନିଷଟା ଯାହା ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ ସେଟା ବିଲକୁଲ ପାଳନ ନାଇଁ କରି। ତ ଇ ଜାଗାରେ ଆମେ ବସ୍ ଏତ୍କି କହମୁ, ତାଙ୍କର ଏଇଟା ମିଚ୍ ଏ। ଯାହା ବି ଏବେ ବାଇ ଇଲେକ୍ସନ ହେବା, ଆହୁରି ମିଚ୍ କହିବେ, ବହୁତ କିଛି କହିବେ। ତ ସେଟା ନୂଆପଡ଼ାବାସୀ କେବେ ବିଶ୍ୱାସ ନାଇଁ କର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।